ପ୍ରସଙ୍ଗ ରହିଛି ତୃତୀୟ ଲହର କେତେ ମାରାତ୍ମକ? ତୃତୀୟ ଲହରରେ ଦୈନିକ ସଂକ୍ରମଣ 2.5 ଲକ୍ଷ ପାର କରିଛି। 2 ସପ୍ତାହ ଭିତରେ 1160%, 12 ଗୁଣା ବଢ଼ିଛି। 22,000ରୁ ବଢ଼ି 2,60,000 ଟପିଛି ସଂକ୍ରମଣ। ତେବେ ଦ୍ରୁତ ଗତିରେ ଭାଇରସ ବ୍ୟାପୁଥିଲେ ମଧ୍ୟ ହସ୍ପିଟାଲାଇଜେସନ ଏବଂ ମୃତ୍ୟୁହାର କମ୍ ରହିଛି। 2 ସପ୍ତାହ ଧରି ମୃତ୍ୟୁ ସଂଖ୍ୟା ପ୍ରାୟ ସ୍ଥିର ରହିଛି। ଜାନୁଆରୀ 1ରେ 22,775 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଜାନୁଆରୀ 7ରେ ଏହି ସଂଖ୍ୟା ଥିଲା 1,17,100। ଏହାର ଠିକ୍ ସପ୍ତାହେ ପରେ ଦୈନିକ ସଂକ୍ରମଣ 2,64,202କୁ ବୃଦ୍ଧି ପାଇଛି। ଜାନୁଆରୀ 1ରେ ମୃତ୍ୟୁ ସଂଖ୍ୟା 406 ରହିଥିଲା। ଜାନୁଆରୀ 7ରେ ଏହି ସଂଖ୍ୟା ରହିଥିଲା 302। ଏହାପରେ ଗୋଟିଏ ସପ୍ତାହ ପରେ 315 ରହିଛି ମୃତ୍ୟୁ ସଂଖ୍ୟା। ଅର୍ଥାତ୍ ମୃତ୍ୟୁ ସଂଖ୍ୟା ମଧ୍ୟ ସାମାନ୍ୟ ହ୍ରାସ ଘଟିଛି। ଅଧିକ ଆଲୋଚନା କରିବା, ଡାକ୍ତର ସଞ୍ଜୀବ ମିଶ୍ର, ଏପିଡେମିଓଲୋଜିଷ୍ଟ ଆମ ଯୋଡ଼ି ହୋଇଛନ୍ତି। ଡାକ୍ତର ସଞ୍ଜୀବ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ତୃତୀୟ ଲହର ମାରାତ୍ମକ କଥା ଆମେ ଚିନ୍ତା କରୁଛେ, କିନ୍ତୁ ଏ କେତେ ମାରାତ୍ମକ ଏ ତୃତୀୟ ଲହର? ସଂକ୍ରମିତଙ୍କ ପ୍ରତିଶତ, ଦୈନିକ କେସ୍ ବଢୁଛି, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦୈନିକ ସଂକ୍ରମଣ କେସଟା ବଢୁଛି ଏବଂ ଆଗାମୀ ଦିନରେ ଆହୁରି ବଢିପାରିବ। ଆମେ କେତେ ଟେଷ୍ଟ କରିପାରୁଛୁ ସେ ଉପରେ ଏଇ ଯୋଉ ସଂକ୍ରମଣର ନମ୍ବର ମାନେ ଆମେ ପାଉଛୁ ସେଟା ନିର୍ଭର କରୁଛି। ରୁରାଲ ଅଞ୍ଚଳରେ ଆମେ ଟେଷ୍ଟ କରିପାରୁନାହୁଁ, ତେଣୁ ଏଇ ନମ୍ବରଟା ଯେ ଏଟାରୁ ବହୁ ଗୁଣରେ ଥିବ ସେଥିରେ ସେଟା କହିବାଟା ଠିକ ହବ ଏଇ ମୁହୂର୍ତ୍ତରେ। କିନ୍ତୁ ଯାହା ଆମେ ପ୍ରିଡିକ୍ସନ କରୁଥିଲା ଯେ ଡେଥ୍ ସଂଖ୍ୟା ସେତିକି ବେଶୀ ହେବ ନାହିଁ, ସେଇ ଲାଇନରେ ହିଁ ଯାଉଛି। ଏବଂ ତାର ମୁଖ୍ୟ କାରଣ ଯୋଉଟା ରହିଛି ସେଟା ହେଲା ଯେ ପ୍ରାୟ ଲୋକଙ୍କୁ ଆମେ ଭ୍ୟାକ୍ସିନ ଦେଇ ଦେଇଛୁ ଏବଂ ଭ୍ୟାକ୍ସିନେଟେଡ ଇଣ୍ଡିଭିଜୁଆଲ ମାନଙ୍କରେ ଡେଥ୍ କିମ୍ବା ସିଭିୟର ଡିଜିଜ ହେବ ନାହିଁ ବୋଲି ଆଗରୁ ଆମର ପ୍ରିଡିକ୍ସନ ଥିଲା ଏବଂ ରିସର୍ଚ୍ଚ କହୁଥିଲା, ସେଇଟା ହେଇଛି ଏପର୍ଯ୍ୟନ୍ତ। ଏବଂ ଯାହା ଆପଣ ଦିଲ୍ଲୀରେ କୁହନ୍ତୁ କି ଅନ୍ୟ ଜାଗାରେ କୁହନ୍ତୁ, ଯେତିକି ଡେଥ୍ ହେଇଛି ସେମାନଙ୍କ ଭିତରେ ମ୍ୟାକ୍ସିମମ୍ ଅନଭ୍ୟାକ୍ସିନେଟେଡ, ଯେଉଁମାନେ ଭ୍ୟାକ୍ସିନ ନେଇ ନଥିଲେ ସେମାନଙ୍କ ଭିତରେ ହେଇଛି। ତେଣୁ ଏଇଟା ଆମର ଯୋଉ ରିସର୍ଚ୍ଚ ଯାହା ପ୍ରିଡିକ୍ଟ କରୁଥିଲା ସେଇ ଲାଇନରେ ହିଁ ଗତି କରୁଛି।
ନିହାତି, କିନ୍ତୁ ଇଏ ମାରାତ୍ମକ ନା ନୁହେଁ, ଆପଣଙ୍କୁ କଣ ଲାଗୁଛି?
ନାଇଁ, ମାରାତ୍ମକ ତ ଏବେକାର ସିଚୁଏସନରେ ମାରାତ୍ମକ ଭଳିଆ ଜଣା ପଡୁନାହିଁ, କାରଣ ଯଦି 2 ଲକ୍ଷ ଲୋକ ଆଡମିଟ ହଉଛନ୍ତି ପ୍ରତିଦିନ କିନ୍ତୁ ଡେଥ୍ ହଉଛି 375ଟା, ତାହେଲେ ଏଇଟା ଡେଫିନେଟଲି ସେ ଯୋଉ ମାରାତ୍ମକ ବୋଲି ଆମେ କହିପାରିବା ନାହିଁ। ତା ସାଙ୍ଗକୁ ଯୋଉ ଡେଥ୍ ମଧ୍ୟ ହଉଛି, ବହୁତ ଜଣ କିଛି ଲୋକ ଆକ୍ସିଡେଣ୍ଟ ଡେଥ୍ ହେଇଥିଲେ ମଧ୍ୟ ସେମାନେ ଯେତେବେଳେ ହସ୍ପିଟାଲକୁ ପହଞ୍ଚୁଛନ୍ତି, ଯଦି କୋଭିଡ ପଜିଟିଭ ବାହାରିଲା ତାହେଲେ ସେଟାକୁ ଆମେ କୋଭିଡ ଡେଥରେ ଦେଖିବାକୁ ପଡୁଛି। ତେଣୁ ସେ ନମ୍ବରଟା ମଧ୍ୟ ସଠିକ ଭାବରେ ଆକଳନ କରିବାର ଆବଶ୍ୟକତା ରହିଯାଇଛି, whether the death is due to COVID related complication or incidental or accidental death in a COVID positive patient, ସେଟାକୁ ଆମକୁ ସ୍ଥିର କରିବାର ଆବଶ୍ୟକତା ରହିଛି।
ଓକେ, ଜାନୁଆରୀ 1 ଏବଂ ଆଜି ଏ 14 ଦିନର ଗ୍ୟାପ୍ ଯଦି ଦେଖିବା ଡାକ୍ତର ସଞ୍ଜୀବ ମିଶ୍ର, ଯେ ବର୍ତ୍ତମାନ 22,775 ସଂକ୍ରମିତ ଦୈନିକ ଚିତ୍ର ଥିଲା, ଏବେ 2,64,000, ଇଏ କେଉଁଭଳି ବୃଦ୍ଧି ଦେଖୁଛନ୍ତି ଆପଣ?
ନାଇଁ, ନମ୍ବରରେ ତ ଏକ୍ସପୋନେନ୍ସିଆଲ ବୃଦ୍ଧି ହେଇଛି ଏବଂ ସେଟା ଆଶା ମଧ୍ୟ କରାଯାଉଥିଲା, କିନ୍ତୁ ଡେଥ୍ ଟା ସ୍ଥିର ରହିଛି। ଡେଥରେ ସାମାନ୍ୟ ମାତ୍ରାରେ ଅଧିକ ହେଇପାରେ ଡେଥ୍, ସେଟା ତାର ମୁଖ୍ୟ କାରଣ ରହିବ ଯଦି ଲୋକମାନେ ନ ବୁଝି ସୁଝି ହସ୍ପିଟାଲରେ ଆଡମିସନ ହେବେ, ତେବେ ଆମେ ଯୋଉମାନଙ୍କୁ ଆକ୍ଚୁଆଲି ହସ୍ପିଟାଲାଇଜେସନ ଆବଶ୍ୟକତା ଅଛି ସେମାନଙ୍କୁ ଯଦି ଆମେ ବେଡ୍ ଦେଇ ନପାରିବା କିମ୍ବା ଅକ୍ସିଜେନ ଦେଇ ନପାରିବା ସମୟରେ, ତାହେଲେ ଡେଥ୍ ସଂଖ୍ୟାର ବୃଦ୍ଧି ହେଇପାରେ। ତେଣୁ ନମ୍ବର ବହୁତ ବେଶୀ ବୃଦ୍ଧି ହେଲେ ଆମର ହେଲ୍ଥ ସିଷ୍ଟମଟା ଓଭରୱେଲମ ହେଇଯାଇପାରେ। କିନ୍ତୁ ଆମେ ଯାହା ଦେଖିବାକୁ ପାଇଛୁ କି ଲୋକମାନେ ମଧ୍ୟ ସେତିକି ହସ୍ପିଟାଲାଇଜେସନ ହେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯେହେତୁ ସେମାନେ ସିଭିୟର ଡିଜିଜରେ ସଂକ୍ରମିତ ହଉନାହାନ୍ତି। ତେଣୁ ମତେ ଲାଗୁନି ଯେ ଡେଥ୍ ରେଟ୍ ଆଉ ଆଗକୁ ବେଶୀ ହେବ ବୋଲି।
ଓକେ, କିନ୍ତୁ ଏ ସଂକ୍ରମଣ ଚିତ୍ର ବଢିଥିବା ଦେଖିବାକୁ ମିଳିବ ଯୋଉ ପର୍ଯ୍ୟନ୍ତ ପ୍ଲାଟୁ ସ୍ଥିତିକୁ ଆମେ ଦେଖିନେ, ଯୋଉ ପର୍ଯ୍ୟନ୍ତ ଗୋଟେ ପାରାଲେଲ ସ୍ଥିତି ଆମେ ଦେଖିନୁ କରୋନା ଗ୍ରାଫରେ?
ନାଇଁ, ନିଶ୍ଚିତ ଭାବରେ ଏଟା ସଂକ୍ରମଣ ସଂଖ୍ୟାଟା ବଢି ବଢି ଚାଲିବ। କିଛି ସମୟ ପରେ ମତେ ଲାଗୁଛି ଯେବେ ଆପଣ ଦେଖନ୍ତୁ ଆଇସିଏମଆର ତାର ଟେଷ୍ଟିଂ ଗାଇଡଲାଇନ କୁ ଚେଞ୍ଜ କଲା, ଯଦି ଟେଷ୍ଟିଂ ଗାଇଡଲାଇନ ଚେଞ୍ଜ ହେବା ଫଳରେ ନମ୍ବର ଅଫ ଟେଷ୍ଟ କମ ହୁଏ, ତାହେଲେ ଡେଫିନେଟଲି ନମ୍ବରରେ ହ୍ରାସ ଆମେ ଦେଖିବାକୁ ପାଇବା। ତେଣୁ ସେଇଭଳି ଭାବରେ ଆଗାମୀ ଦିନରେ ଯଦି ଆମର ଟେଷ୍ଟ ସଂଖ୍ୟା ଧୀରେ ଧୀରେ କମିଯାଏ ତାହେଲେ ଆମେ ପ୍ଲାଟୋକୁ ପହଞ୍ଚି ପାରିବା, ନହେଲେ ନମ୍ବରଟା ବଢିବ। ପ୍ରାୟ ସମସ୍ତ ଲୋକଙ୍କୁ ଥରେ ଥରେ ଇନଫେକ୍ସନ ହବ ଏବଂ ତାପରେ ଯାଇ ଗ୍ରାଫଟା ପ୍ଲାଟୋକୁ ଆସିକି ତାପରେ ହ୍ରାସ ପାଇବ।
ଆଜ୍ଞା, ଆମେ ଦେଖିବା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଆଲୋଚନା କରିବା। ଜାନୁଆରୀ 1ରେ ମୃତ୍ୟୁ ସଂଖ୍ୟା ଥିଲା 406 ଏବଂ ଆଜିକା ଦିନରେ ରହୁଛି 315। ସାମାନ୍ୟ ହ୍ରାସ ନା ଇଏ ଗୋଟେ ଉତ୍ସାହଜନକ ଚିତ୍ର ବୋଲି ଦେଖୁଛନ୍ତି ଯେ ଯେହେତୁ ଡେଥ୍ ବଢୁନି?
ନା, ବଢୁନି ଯୋଉଟା ସେଟା ଇମ୍ପୋର୍ଟାଣ୍ଟ। ଯୋଉ ହ୍ରାସର କଥା କହୁଛନ୍ତି ସେ ହ୍ରାସଟା ରିଲେଟିଭ ଜିନିଷ। ଲୋକମାନେ ବିଭିନ୍ନ ପର୍ଯ୍ୟାୟ ପର୍ଯ୍ୟନ୍ତ ଆଡମିସନ ହଉଛନ୍ତି ଏବଂ ଡେଥ୍ ହଉଛି। ଆମେ ଜାଣିନାହୁଁ ଯେ ସେ ଯୋଉ 375 ସେମାନଙ୍କର ଆଡମିସନ ଡେଟ୍ ଟା କୋଉ ଡେଟ୍ ରେ ସେମାନେ ଆଡମିସନ ହେଇଥିଲେ ଏବଂ କଣ ଟ୍ରିଟମେଣ୍ଟ ପାଇଥିଲେ।
ତେଣୁ ଏଇଟା କିନ୍ତୁ ନମ୍ବରଟା ଯେହେତୁ ବଢୁନାହିଁ, ଆମର ଇନଫେକ୍ଟେଡ ନମ୍ବର ବଢିବା ସତ୍ତ୍ୱେ ଯେହେତୁ ନମ୍ବର ବଢୁନାହିଁ, ତେଣୁ ଏଇଟା ଆମ ପାଇଁ ଆଶ୍ୱସ୍ତିର କାରଣ। ଏବଂ ଏଟାକୁ ସାଇଣ୍ଟିଫିକ ରିସର୍ଚ୍ଚ ଆଗରୁ ପ୍ରିଡିକ୍ଟ କରୁଥିଲା ଯେ ଯଦି ମଧ୍ୟ ୱେଭ ହୁଏ, ତାହେଲେ ଡେଥ୍ ସଂଖ୍ୟାଟା ସେତେ ବେଶୀ ହବ ନାହିଁ।
ଓକେ, ରାଜ୍ୟର ଚିତ୍ର ଯଦି ଦେଖିବା ଡାକ୍ତର ସଞ୍ଜୀବ ମିଶ୍ର, ତେବେ ରାଜ୍ୟରେ ମଧ୍ୟ 24 ଘଣ୍ଟାରେ 10,000 ପାର କରୁଛି ସଂକ୍ରମଣ।
ନାଇଁ, ନିଶ୍ଚିତ ଭାବରେ ରାଜ୍ୟରେ ମଧ୍ୟ ବଢିବ। ରାଜ୍ୟଟା ବି ତ ଆମ ସାରା ସମାଜର ଗୋଟେ ପାର୍ଟ, ଦେଶର ଗୋଟେ ପାର୍ଟ। ରାଜ୍ୟରେ ମଧ୍ୟ ବଢିବ। ରାଜ୍ୟ ସରକାର କିନ୍ତୁ ମତେ ଲାଗୁଛି ତତ୍ପର ଅଛନ୍ତି। ଯୋଉ କୋଭିଡ ହସ୍ପିଟାଲ ମାନଙ୍କର ଆବଶ୍ୟକତା ଥିଲା ସେକେଣ୍ଡ ୱେଭରେ, ସେ ସବୁକୁ ରିଆକ୍ଟିଭେଟ କରାଯାଇଛି। କିନ୍ତୁ ମତେ ଲାଗୁନାହିଁ ଯେ ସେ ହସ୍ପିଟାଲ ମାନଙ୍କରେ ଯଦି ଆମ ଗାଇଡଲାଇନ ହିସାବରେ ଆଡମିସନ ହେବ, ତାହେଲେ ପେସେଣ୍ଟ ଲୋଡ ଅଧିକ ହେବ ବୋଲି। ତେଣୁ ଆମ ରାଜ୍ୟରେ ମଧ୍ୟ ଡେଥ୍ ସଂଖ୍ୟାଟା କମ ରହିବ ବୋଲି ମୋର ଆଶା।
ନିହାତି, କିନ୍ତୁ ଆପଣ 500 ଉପରେ ଦେଖୁଛନ୍ତି ଚାରୋଟି ଜିଲ୍ଲା, ଯେମିତିକି ଚିନ୍ତା ବଢ଼ାଉଛି କିନ୍ତୁ ଅଧିକ ମାତ୍ରାରେ ଟିପିଆର୍ ରେଟ୍ରେ, ଏବଂ 500 ଉପରେ ଚାରିଟି ଜିଲ୍ଲା ରହିଛି, ପାଞ୍ଚଟି 500 ଉପରେ, ଏବଂ ରେଡ୍ ଜୋନ୍ରେ ଦେଖନ୍ତୁ ଆପଣ ଚାରିଟି ଜିଲ୍ଲା ରହିଛି। କିନ୍ତୁ ଯେଉଁ ସବୁ ଜିଲ୍ଲାରେ ମ୍ୟାକ୍ସିମମ୍ କେସ୍ ଏବେ ଦେଖିବାକୁ ମିଳୁଛି, ଏ ଭିତରେ ଯେଉଁଠୁ କଟକଣାକୁ ଦେଖିବାକୁ ମିଳୁଛି, ଆଗକୁ ପାର୍ବଣ ଋତୁ, ଏହା ସହିତ ସରକାର ଯେମିତିକି ଗାଇଡଲାଇନ୍ ଜାରି କରିଛନ୍ତି, ତେବେ ସତର୍କ ସ୍ୱାସ୍ଥ୍ୟ ଭିତ୍ତିଭୂମି କେତେ ଜରୁରୀ? ଗୋଟେ ବଡ଼ କଥା ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ହସ୍ପିଟାଲକୁ ବିନା ଅତି ଆବଶ୍ୟକ ନଥିଲେ ଆସିବେ ନାହିଁ, ଏ ଭିତରେ ଜଣେ କିଭଳି ଏ ମହାମାରୀକୁ ସାମ୍ନା କରୁଛି?
ନାଇଁ, ନିଶ୍ଚିତ ଭାବରେ ଯଦି ଅତ୍ୟାବଶ୍ୟକ ପଡୁନାହିଁ, ତାହେଲେ ତ ହସ୍ପିଟାଲକୁ ଆସିବା କଥା ନୁହେଁ କିମ୍ବା ଆଡମିସନ ହେବା କଥା ନୁହେଁ। ହସ୍ପିଟାଲକୁ ତ କୌଣସି ବି ପଜିଟିଭ କେସେସ୍ ଆସିକି ହସ୍ପିଟାଲରେ କନସଲଟେସନ ଟା ନେବା କଥା। ଡାକ୍ତର ଯଦି ଆଡଭାଇସ କରିବେ ହସ୍ପିଟାଲାଇଜେସନ ପାଇଁ, ତାହେଲେ ହସ୍ପିଟାଲାଇଜେସନ ହେବା ଆବଶ୍ୟକତା ରହିଛି। ନହେଲେ ସେମାନେ ଆରାମସେ ହୋମ ଆଇସୋଲେସନରେ ଟ୍ରିଟମେଣ୍ଟ ହେଇପାରିବେ। ଯାହାର ଅକ୍ସିଜେନ ସାଚୁରେସନ ଠିକ ରହୁଛି, ଫଲ୍ କରୁନାହିଁ, ସେମାନଙ୍କ ପାଇଁ ହସ୍ପିଟାଲାଇଜେସନ ଆବଶ୍ୟକତା ସେତେ ମାତ୍ରାରେ ପଡିବ ନାହିଁ। କିମ୍ବା ଯୋଉମାନଙ୍କର କୋମର୍ବିଡ କଣ୍ଡିସନ ଅଛି, ସେମାନଙ୍କୁ ଟିକେ ହସ୍ପିଟାଲାଇଜେସନ ଆବଶ୍ୟକତା ପଡିପାରେ। ଯୋଉ ଆପଣ ରେଡ ଜୋନ ର କଥା କହୁଛନ୍ତି, ଆମେ ଜୋନ କୁ କମ କରିପାରିବା ନାହିଁ। ଯେତେ ଟେଷ୍ଟ କରିବା, ସେତେ ବେଶୀ ନମ୍ବର ଧରା ପଡିବେ। କାରଣ ଏଟା ସମସ୍ତଙ୍କୁ ହବ, ଆମେ ଅଟକେଇ ପାରିବାର ସ୍କୋପ ବହୁତ କମ। ପ୍ରଥମ ୱେଭ ରେ ଆମର ଲକଡାଉନ ସଟଡାଉନ ସବୁ ଥିଲା, ସେଥିପାଇଁ ନମ୍ବରଟା ସ୍ଲୋ ରାଇଜ କରୁଥିଲା। ଏବେ ଆମର ଲକଡାଉନ ସଟଡାଉନ ଆଉ ନାହିଁ, ତେଣୁ ନମ୍ବରଟା ସ୍ପିଡ ରେ ରାଇଜ କରିବ, ଶୀଘ୍ର ପ୍ଲେଟିଓ ଆସିବ ଏବଂ ଶୀଘ୍ର ଡିକ୍ଲାଇନ ହେବ। ତେଣୁ ଏ ଦିଗରେ ଆମେ ଆଉ ବେଶୀ ଚିନ୍ତାର ବିଷୟ ଏଟା ମୋ ପାଇଁ ନୁହେଁ। ଯଦି ଆପଣ ନମ୍ବର କେସ୍ କହିବେ, ଯେତେବେଳେ ପର୍ଯ୍ୟନ୍ତ କି ଆମର ହସ୍ପିଟାଲାଇଜେସନ ସଂଖ୍ୟା କିମ୍ବା ଅକ୍ସିଜେନ ବେଡ ସଂଖ୍ୟାର ଆବଶ୍ୟକତା ଅଧିକ ନ ପଡୁଛି।
ଓକେ, ଯେତେବେଳେ ଆମେ 5% ଉପରକୁ ଟିପିଆର୍ ରହୁଛି, ସେତେବେଳେ ଆମେ ଚିନ୍ତିତ ଥିଲେ ଦ୍ୱିତୀୟ ଲହର ବେଳେ। ଏବେ ତୃତୀୟ ଲହରରେ କ୍ରମାଗତ ଏକାଧିକ ଜିଲ୍ଲା, ବର୍ତ୍ତମାନ ଦେଖୁଛନ୍ତି ଆପଣ ଯେ ଖୋର୍ଦ୍ଧା 27.1% ଉପରେ ରହୁଛି ଟିପିଆର୍, ସୁନ୍ଦରଗଡ଼ 18.7% ଉପରେ ରହୁଛି। ଇଏ କୌଣସି ଆଗକୁ ବିପଜ୍ଜନକ ସ୍ଥିତି ସୃଷ୍ଟି କରିବ କି?
ନାଇଁ, ଟିପିଆର ଟା ଯାହା କହୁଛୁ ଆମେ, ଟିପିଆର ଦେଖିକିରି ଆମେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେବ ବୋଲି କହିବାଟା ଏବେ ଠିକ ହେବ ନାହିଁ। କାରଣ ଏବେ ଯିଏ ବି ଟେଷ୍ଟ କରୁଛି, ପ୍ରାୟତଃ ଲୋକମାନେ ପଜିଟିଭ ବାହାରୁଛନ୍ତି। ଆଇଦର ସିମ୍ପଟୋମାଟିକ କି ଏସିମ୍ପଟୋମାଟିକ, ସମସ୍ତେ ପଜିଟିଭ ବାହାରୁଛନ୍ତି। ତେଣୁ ଟିପିଆର ଟା ସେଥିପାଇଁ ଅଧିକ ରହୁଛି। କିନ୍ତୁ ଟିପିଆର ଅଧିକ ରହିବା ସତ୍ତ୍ୱେ ହସ୍ପିଟାଲାଇଜେସନ ଆମର ସେଇ ମାତ୍ରାରେ ହଉନାହିଁ କିମ୍ବା ଅକ୍ସିଜେନ ବେଡ ର ରିକ୍ୱାରମେଣ୍ଟ ସେ ମାତ୍ରାରେ ବଢି ନାହିଁ। ତେଣୁ ଏଇଟା ଆମ ପାଇଁ ଆଶ୍ୱସ୍ତିର ବିଷୟ ଯେ ନମ୍ବରଟା ବଢୁଥିବା ସତ୍ତ୍ୱେ ଆମ ରାଜ୍ୟରେ କରୋନା ପରିସ୍ଥିତିଟା କଣ୍ଟ୍ରୋଲରେ ରହିଛି।
ନିହାତି, କେବଳ ଇଏ ଗୋଟିଏ ମାତ୍ର କାରଣ ଯେ ଯେଉଁମାନେ ଟୀକା ଗ୍ରହଣ କରିଛନ୍ତି, ଏକାଧିକ ବ୍ୟକ୍ତି ଯେଉଁମାନେ, ସେଇଥିପାଇଁ ବୋଧହୁଏ ଇଏ ମାରାତ୍ମକ ବୋଲି ନୁହେଁ, କିନ୍ତୁ ସଂକ୍ରାମକ ଅତି ଜୋରରେ। କିନ୍ତୁ ମାରାତ୍ମକ ସେତେବେଳେ ହୁଅନ୍ତା ଯେତେବେଳେ ଭ୍ୟାକ୍ସିନେସନ ବୋଧହୁଏ ସେତିକି ବ୍ୟାପକ ହୋଇପାରିନଥାନ୍ତା।
ନିଶ୍ଚିତ ଭାବରେ ଏଇଟା ଭ୍ୟାକ୍ସିନେସନର ସକ୍ସେସ ଯେ କୋଭିଡ ୱେଭ ଆସୁଛି, ଲକ୍ଷ ଲକ୍ଷ ଲୋକ ରାଜ୍ୟରେ ଦେଶରେ ଏଫେକ୍ଟେଡ ହଉଛନ୍ତି, ରାଜ୍ୟରେ ହଜାର ହଜାର ଲୋକ ଏଫେକ୍ଟେଡ ହଉଛନ୍ତି, କିନ୍ତୁ ହସ୍ପିଟାଲାଇଜେସନ ହଉନାହିଁ। ତାର ମୁଖ୍ୟ କାରଣଟା ଭ୍ୟାକ୍ସିନର ସକ୍ସେସ ଏବଂ ଯୋଉ ହିସାବରେ ଭ୍ୟାକ୍ସିନେସନ ପ୍ରୋଗ୍ରାମଟା ଦେଶରେ ଏବଂ ରାଜ୍ୟରେ ତ୍ୱରାନ୍ୱିତ ଭାବରେ କରାଗଲା, ସେଥିପାଇଁ ହିଁ ଲୋକମାନଙ୍କ ଦେହରେ ସିଭିୟର ଡିଜିଜ ଡେଭଲପ କରୁନାହିଁ ଏବଂ ହସ୍ପିଟାଲାଇଜେସନ ଆବଶ୍ୟକତା ପଡୁନାହିଁ। ଆଗାମୀ ଦିନରେ ମଧ୍ୟ ଯେତିକି କିଛି ଲୋକ ଭ୍ୟାକ୍ସିନେଟେଡ ହେଇନାହାନ୍ତି, ସେମାନଙ୍କୁ ଆମ ଭ୍ୟାକ୍ସିନେଟ କରିବାଟା ଆମ ପ୍ରାୟୋରିଟି ହେବା।
ଠିକ ଅଛି, କିନ୍ତୁ ତୃତୀୟ ଲହର କେତେ ମାରାତ୍ମକ, ଏ ପ୍ରଶ୍ନର ଉତ୍ତର ଆପଣଙ୍କଠୁ ପୁଣି ଥରେ ଜାଣିବାକୁ ଚାହିଁବି ଯେ ଦ୍ୱିତୀୟ ଲହର ବେଳେ ଏହି ସମୟ ବେଳକୁ ବୋଧ ଏକାଧିକ ସ୍ଥାନରେ ଲକଡାଉନ ସଟଡାଉନ ଆମେ ଦେଖି ସାରୁଥିଲେ। ଡାକ୍ତର ସଞ୍ଜୀବ ମିଶ୍ର, ତୃତୀୟ ଲହରରେ ସେମିତି କିଛି ଚିତ୍ର ନାହିଁ, ତା ପଛର ବଡ଼ କାରଣ କ'ଣ?
ତା ପଛର ବଡ କାରଣ ହେଲା ଯେ ଭାଇରସ ଭେରିଏଣ୍ଟଟା ମେ ବି ମାଇଲ୍ଡ ହେଇଥିବ। ଆମ ରାଜ୍ୟରେ କିମ୍ବା ଦେଶରେ ତ ଏ ବିଷୟରେ ଗବେଷଣା ଏପର୍ଯ୍ୟନ୍ତ ଲାର୍ଜ ସ୍କେଲ ଗବେଷଣା ହେଇନାହିଁ, କିନ୍ତୁ ଏମ୍ସ ରେ ଯାହା କରିଥିଲେ, ସେମାନେ ଦେଖୁଥିଲେ ଯେ 5 ଦିନ ମଧ୍ୟରେ ଲୋକମାନଙ୍କର ସିମ୍ପଟମ ଟା ରିଲିଫ ହେଇଯାଉଛି ଏବଂ ସିଭିୟର ହଉନାହାନ୍ତି। ଦ୍ୱିତୀୟ ମୁଖ୍ୟ କାରଣ ରହିଛି ଯେ ଭ୍ୟାକ୍ସିନେସନ ର ସକ୍ସେସ। ଯେହେତୁ ଆମେ ପାଖାପାଖି 70% ଲୋକଙ୍କୁ ଭ୍ୟାକ୍ସିନ ଦେଇ ସାରିଛୁ, ସେମାନଙ୍କ ଭିତରେ କୋଭିଡ ହେଲେ ସେମାନଙ୍କୁ ହସ୍ପିଟାଲାଇଜେସନ ଆବଶ୍ୟକତା ପଡୁନାହିଁ। ତେଣୁ ତୃତୀୟ ଲହରଟା ମାରାତ୍ମକ ହେବ ନାହିଁ ବୋଲି ମୋର ଦୃଢ ବିଶ୍ୱାସ।
ଓକେ, ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ଭିତରେ ଦେଖୁଛନ୍ତି ଯେ ଅତି ସହଜରେ ସଂକ୍ରାମକ ହେଇଯାଉଛି, ଅତି ବ୍ୟାପକ ଭାବରେ।
ବ୍ୟାପୁଛି, କିନ୍ତୁ ସଂକ୍ରାମକ ଅତି ଜୋରରେ, କିନ୍ତୁ ମାରାତ୍ମକ ନୁହେଁ, ପଛର କାରଣ କ'ଣ?
ନାଇଁ, ସଂକ୍ରାମକଟା ହେଲା ଯେ ଜଣେ ଲୋକ କେତେ ଜଣଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆସୁଛି, ସେଥିରେ ସଂକ୍ରମଣର ହାରଟା ଡିପେଣ୍ଡ କରେ। ତେଣୁ ଏବେ ଯେହେତୁ ଲକଡାଉନ ସଟଡାଉନ ନାହିଁ, ସବୁ ଜିନିଷ ପ୍ରାୟ ଯୋଉ ସ୍ୱାଭାବିକ ଢଙ୍ଗରେ ଚାଲିଛି, ବସ୍ ଟ୍ରେନ ଯାହା କୁହନ୍ତୁ ଆପଣ, ସବୁ ବଜାର ସବୁ ଚାଲିଛି, ତେଣୁ ସଂକ୍ରମଣର ରେଟ୍ ଟା ଅଧିକ ରହୁଛି, କାରଣ ଗୋଟେ ଲୋକ ବହୁ ଲୋକଙ୍କ ସାଙ୍ଗରେ ଟଚରେ ରହୁଛି, କିନ୍ତୁ ତା ମାରାତ୍ମକ ହଉନାହିଁ, ସେଟା ହିଁ ଆମର ଆଶ୍ୱସ୍ତିର କାରଣ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସଞ୍ଜୀବ ମିଶ୍ର, ଏପିଡେମିଓଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ। ବର୍ତ୍ତମାନ ତୃତୀୟ ଲହର କେତେ ମାରାତ୍ମକ ସମ୍ପର୍କିତ ଆଲୋଚନା।